ଆଗକୁ ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ଦଳ ଭଳି ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଦ୍ୱାରା ନୂତନ କଳେବର ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଏକ ବୃହତ୍ ଜିଲ୍ଲା ହୋଇଥିବାରୁ ଦଳର ସାଂଗଠନିକ ସୁଦୃଢ଼ ପାଇଁ ପୂର୍ବ ମୟୂରଭଞ୍ଜ ଏବଂ ପଶ୍ଚିମ ମୟୂରଭଞ୍ଜ ଦୁଇଟି ସାଂଗଠନିକ ଜିଲ୍ଲା ଗଠନ କରିଛନ୍ତି। ଝାମୁମୋ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅନୁମତି କ୍ରମେ ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ପରିସରରେ ଦଳର ମହାସଚିବ ଶ୍ରୀ ଦୁବରାଜ ନାଗଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଝାମୁମୋ ବରିଷ୍ଠ ନେତା ଶ୍ରୀ ସୁନୀଲ ମାଝୀ ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଦଳର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ।
ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ନିଶ୍ଚିତ ମାତ୍ରାରେ କରିବେ ଏବଂ ବୁଥ କମିଟି ମଧ୍ୟ ତିଆରି ହେବ। ତେଣୁ ଏଠାରେ ସମସ୍ତଙ୍କ ସହଯୋଗ ଆଶା କାମନା କରୁଅଛୁ। ପ୍ରେସ୍ ବନ୍ଧୁମାନଙ୍କର ରିକ୍ୱେଷ୍ଟ ରହୁଛି, ଆପଣମାନେ ଟାଇମ୍ ଟାଇମ୍ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିବ, ଯେଉଁ ମେମୋରାଣ୍ଡମ୍ ଦେବ, ଯେଉଁ ଲୋକାଲ୍ ସମସ୍ୟା ରହୁଛି, ସେତିକିରେ ଆପଣଙ୍କ ସହଯୋଗ ନିହାତି।
ମଧୁସୂଦନ ସାହୁ। ଆଜି ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଞ୍ଜଳି ସୋରେନ ଏବଂ ଦୁବରାଜ ନାଗ ଜେନେରାଲ ସେକ୍ରେଟାରୀ ଏବଂ ଷ୍ଟେଟ୍ କମିଟିର ସମସ୍ତ ମେମ୍ବର ନିଷ୍ପତ୍ତି କରି ଯେଉଁ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି ଆଉ ଗର୍ବିତ ମନେ କରୁଛି। ବିଗତ କାଳେ ବିଶୋଇ ବ୍ଲକର ଜେଏମ୍ଏମ୍ ପ୍ରେସିଡେଣ୍ଟ ହୋଇ ମୁଁ ସଂଗଠନକୁ ମଜବୁତ କରି 13ଟି ପଞ୍ଚାୟତର ସମସ୍ତ ଜିପି ପ୍ରେସିଡେଣ୍ଟକୁ ଏକଜୁଟ କରି ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲି, ସେଥିରେ ଜିଲ୍ଲା ପରିଷଦ ଦୁଇ ଦୁଇଟି ଜିଲ୍ଲା ପରିଷଦକୁ ୱିନ୍ କରିଛୁ ଏବଂ ଖୁସିର ମାହୋଲ। ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଶକ୍ତିର ସୁଦୃଢ଼ ଭାବରେ ଷ୍ଟ୍ରଙ୍ଗ କରିଦେଇଛୁ। ଯେଉଁ ଏବେ ପଶ୍ଚିମ ମୟୂରଭଞ୍ଜ ଯେଉଁ ଯୁବ ପ୍ରେସିଡେଣ୍ଟ ମୋତେ ନିଯୁକ୍ତି କଲେ, ମୁଁ ଚେଷ୍ଟା କରିବି ସବୁ ଯୁବ ସମାଜର ଯେତିକି ସବୁ ଆମର ସଂଗଠନର ଅଛନ୍ତି, ଯୁବ ସମାଜର ପିଲାଙ୍କୁ ନେଇ ଯେତିକି ସଂଗଠନକୁ ବହୁତ ସୁଦୃଢ଼ ଓ ମଜବୁତ କରିବି ଏବଂ ସମସ୍ତଙ୍କର ସମସ୍ୟାକୁ ନେଇ ବ୍ଲକ ବିଡ଼ିଓଙ୍କ ଏବଂ ସମସ୍ତଙ୍କୁ ନେଇକି ମୁଁ ନିଜର ସମାଧାନ ଜାରି ରଖିବି ଏବଂ ଯୁବଗୋଷ୍ଠୀକୁ ପୁରା ଷ୍ଟ୍ରଙ୍ଗ ଭାବରେ ଛିଡ଼ା କରିବି। ଜୟ ଝାଡ଼ଖଣ୍ଡ, ଜୟ ଭାରତ।
କାମ କରତେ ଅସୁବିଧା ହେଉଥିଲା। ଆଉ ତାର ସହିତ ଆଜି ଯୁବା ମୋର୍ଚ୍ଚା, ମାଇନରିଟି ସେଲ୍, ମହିଳା ମୋର୍ଚ୍ଚା ଆମର ମୟୂରଭଞ୍ଜ ୱେଷ୍ଟର ସେଗୁଡ଼ା କମିଟି କରାହେଲା, ଗଠନ କରାହେଲା। ଆଉ ଇଷ୍ଟ କମିଟି ରମେଶ୍ୱର ବାବୁ, ଆମର ପୁରୁଣା ଲୋକ, ଆନ୍ଦୋଳନକାରୀ ଲୋକ, ତାକୁ ଇଷ୍ଟ କମିଟିର ପ୍ରେସିଡେଣ୍ଟ କରାହେଇଛି। ଆଉ ୱେଷ୍ଟ ମୟୂରଭଞ୍ଜର ସନାତନ ମୁଣ୍ଡା ଆଗରେ ବି ଥିଲା, ତାକୁ ପ୍ରେସିଡେଣ୍ଟ କରାହେଇଛି। ତାର ସହିତ ଲିଷ୍ଟ ପୁରା ଅଛି। ଆମ ସୁନୀଲ ବାବୁ ଭାଇ ଆପଣ ତ କହିଦେଲେ ସେଟା। ଆଉ ଏଇ କମିଟି ଯେ ହେଇଛି, ଯେ ବାକି ରହିଯାଇଛି, ସେଗୁଡ଼ା 2 ମାସ ଭିତରେ ସେମାନେ ସେଟା ଲୋକକୁ ଯେ ପୁରୁଣା ସଂଗଠନରେ ଜଡ଼ିତ ରହିଛନ୍, ସେମାନଙ୍କୁ ଏଇ କମିଟିରେ ଜଡ଼ିତ କରି ଆଉ ପଦବୀ ଦେବେ। ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଦିଦିର ନିର୍ଦ୍ଦେଶ ଅନୁସାରେ ସେଇ କାମଟା ହେବ, ଏଟା ଆଶା ଅଛି।
ମୟୂରଭଞ୍ଜ ୱେଷ୍ଟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ମୁଁ ବହୁତ ଖୁସି, ଆମର ଷ୍ଟେଟ୍ କମିଟି ଶ୍ରୀମତୀ ଅଞ୍ଜନୀ ସୋରେନ ଆଉ ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀ ଦୁବରାଜ ନାଗ ମୋତେ ଭରସା କରି ଆଜି ଯେ ଦାୟିତ୍ୱ ଦେଇଛନ୍, ମୁଁ ତନ ମନ ଧନ ଦେଇକରି ଆମର ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟିଟା ଆଉ ଷ୍ଟ୍ରଙ୍ଗ ଭାବରେ ମୁଁ ଆଗକୁ ବଢ଼େଇବି, ଏତିକି ମୋର ଭରସା ଅଛି। ଆଉ ଭାଇମାନେ ଯାହା ଦାୟିତ୍ୱ ଦେଇଛନ୍, ତାଙ୍କର ଭରସାକୁ ମୁଁ ନିଷ୍ଠା ଭାବରେ ପୂର୍ଣ୍ଣ କରିବି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।